କେଶରୀପଡା ପଞ୍ଚାୟତ ସମିତି ସଭ୍ୟା ରୁକ୍ମଣୀ ଗାଜିଲା ରୁକ୍ମଣୀ। ଆମେ ମିଟିଂ ଯାଇଥିଲୁ, ବ୍ଲକରୁ ବିଡିଓ ମେସେଜ କରିଥିଲା, ମିଟିଂ ଯାଇଥିଲୁ। ମିଟିଂ ଭିତରେ ଆମ ସରପଞ୍ଚ କି ବାଦପୁର ସରପଞ୍ଚ ପଚାରିଥିଲେ, ତାଙ୍କ ଉପରକୁ ଟିକେ ମାଡ଼ଗୋଳ ହେଇଭଳିଆ ଧମକା କଲେ। ଆମ ବାହାରକୁ ଆଇଲୁ, ବାହାରକୁ ସିଢି ଉପରୁ ବାହାରକୁ ଆଉଥିଲୁ, ତାଙ୍କେ ଅଲଗା ଲୋକ ଆଇକିରି ଆମକୁ ଖରାପ ଖରାପ ଭାଷା କହିକିରି ଗାଳି କରିଥିଲେ। ଗୋଟେ ରେଡ୍ କଲର ଟି ସାର୍ଟ ପଙ୍ଖେଇଛି, ତାଙ୍କେ କିଏ ହେଲେ ଆମେ ଜାଣୁ, ତାଙ୍କ ନାଁ ହେଲେ ଚିହ୍ନିନୁ, ଲୋକକୁ ଦେଖିଲେ ଆମେ ଚିହ୍ନି ପାରିବୁ। ସେ ଆଇକିରି କାଲି ଖରାପ ଭାଷା କହିକିରି ଗାଳି କରିଥିଲେ। ମୁଁ କହିଲି କଣ ହେଲା ଭାଇନା, ଏମିତି ହଉଛ? ଆମେ ତ କିଛି କହିନୁ, ଆମେ ତ ବାହାରେ ଅଛୁ। କହିଲେ ମାର ପିଠା କହିକିରି ଗାଳି କରିଥିଲେ। ଆମେ ଆଉଛୁ, ଆଇଲା ବେଳକୁ ଜଷ୍ଟ ଟିକେ ହେଲେ ଗ୍ୟାପ୍ ଅଛି ଆଜ୍ଞା, କାଲି ଉପରକୁ ଉପରକୁ ଆଉଛନ୍ତି, ସେଠି ପୋଲିସ ନାହିଁ, କିଏ ହେଲେ ନାହିଁ। ଆମେ ଆଇକିରି ଆଉଛୁ, କହିଲା କଣ ପାଇଁ ଏମିତି ହଉଛ କହିକିରି, ଆମେ ଲେଡିଜ ନା କଣ ପାଇଁ ଏମିତି ଚିଲ୍ଲାଉଛ ବେଳକୁ ତାଙ୍କ ଖରାପ ଭାଷାରେ କହିଲେ ଏମିତି ଏମଏଲ ଉପରେ ଚିଠି ଫିଙ୍ଗିବ। ଆମେ କହିଲେ ଆଜ୍ଞା କାହିଁ ଖରାପ ଭାଷା କହୁଛ, ଏମଏଲ ଉପରେ ତ କିଏ ଚିଠି ଫିଙ୍ଗିନି, ଚାରି କାନରେ ତ ସିସି କ୍ୟାମେରା ଅଛି, କ୍ୟାମେରା ଭିଡିଓ ମାନେ ଖାଉଛନ୍ତି, ଦେଖନ୍ତୁ ଆପଣ ଦେଖିକିରି ଚିଠି ପକେଇଛନ୍ତି ନା ହାତରେ ଦେଇଛନ୍ତି ନା ଭିଡିଓ ହାତରେ ଦେଇଛନ୍ତି ନା, ଆଗେ ଚେକ୍ କରନ୍ତୁ, ନହେଲେ ପରେ ଆସିକି ପଚାରୁଛନ୍ତି। କହିଲା ବେଳକୁ ତାଙ୍କେ ହେଲେ କିଛି ହେଲେ ଚୁପ୍ ହଉନାହାନ୍ତି। ସେ ରେଡ୍ କଲର ଟି ସାର୍ଟ ଆଉ ଧଳା କଲର କି ନା କିଛି ନାହିଁ।
ସେମାନେ କୋଉ ଜନପ୍ରତିନିଧି ନାହାନ୍ତି ନା କଣ?
ଆପଣ ଏଫଆଇଆର ଦେଇଥିଲେ, ତା ଉପରେ କଣ କାର୍ଯ୍ୟାନୁଷ୍ଠାନ ହେଇଛି?
ହଁ, କିଛି ହେଲା ଆଜ୍ଞା, କିଛି ଏତେ ପର୍ଯ୍ୟନ୍ତ ଏଫଆଇଆର ଦେଲୁ। ଗୋଟେ ଥର ଆସିଲେ ପୋଲିସ, ଆସିକିରି ଘର ପରେ ଆସିକି କଣ ହେଇଛି କହିକିରି ପଚାରିଲେ। ପଚାରିଲା ବେଳକୁ ଆମକୁ ଯାହା ହେଇଛି ସେଇଟା କହିଛୁ। ଆମ ଘରେ ତ ପୁଅ ପିଲା ନାହିଁ, ମୋ ଝିଅ ପିଲା, ମୋ ସ୍ୱାମୀ ଦେଶରେ ଅଛି, ସମସ୍ତେ ଆମ ଗାଁ ସମସ୍ତେ ବିଜେଡି। ଯଦି କଣ ହବ ଆମର ଦାୟିତ୍ୱ କଣ? ଆମକୁ ତ ବିଡିଓ ମାନେ ଡାକିଛନ୍ତି ମିଟିଂ, ସମିତି ସଭ୍ୟ ମିଟିଂ ଆମକୁ ଡାକିଲେ ନା ଆମେ ଗଲୁ, ଆମ ଇଚ୍ଛା ତ ଆମେ ଯାଇନୁ ନା। ଆମକୁ ମିଟିଂ କଲେ ସମିତି ସଭ୍ୟ ମିଟିଂ ଦେଇଛନ୍ତି, ଆମକୁ କିଛି ରେସ୍ପନ୍ସ ନାହିଁ, ତ ଆମେ କଣ ପାଇଁ ଆଜ୍ଞା ଯିବୁ? ଲୋକ ପାଇଁ ଆମକୁ ଦାୟିତ୍ୱ କରିବା ପାଇଁ ଆମକୁ ଠିଆ କରିଛନ୍ତି। ଆମକୁ ଲୋକ ପାଇଁ କାମ ହଉନି, ବିଲ୍ ପତ୍ର କିଛି ହଉନି, ସେ ଲୋକ କଷ୍ଟ ପାଇଁ ଆମେ ବ୍ଲକରେ ପଚାରିବା ଆମ ରୁଲ ଅଛି ନା ନାଇଁ ଆଜ୍ଞା? ଆମେ ସେ ରୁଲ ପଚାରିବା ପାଇଁ କିଛି ହେଲେ ଆମକୁ କିଛି ରେସ୍ପନ୍ସ କରୁନାହାନ୍ତି। ତା ପାଖେ ଲୋକ ଆଇକିରି ଜଣେ ପଚାରିଲେ ଜଣେ ଅଛି ପଚାରୁଛନ୍ତି। ହେଲେ ତ ବିଡିଓ ଅଛନ୍ତି, ଚେୟାରମ୍ୟାନ ଅଛନ୍ତି, ଏମଏଲ ଅଛନ୍ତି, ତାଙ୍କେ କିଛି ରେସ୍ପନ୍ସ ଦେବାର ଅଛି ନା? ତାଙ୍କେ କିଛି ହେଲେ ପଚାରୁଛନ୍ତି। ଆଉ ଏକାନେ ଦି ତିନି ଜଣ ଆଇକିରି କାଲି ଧମକା ଦେଇକିରି ପଚାରିଲେ।
ଧମକେଇଛନ୍ତି।